Hello everyone, good morning and welcome back to my channel Mom Aditya with Pasla. कैसे हो दोस्तों? I hope you are safe and sound.
Good morning ପିଲାମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବ, ଫିଟ୍ ଥିବ, ହ୍ୟାପି ଥିବ ଆଣ୍ଡ ହେଲ୍ଦି ଥିବ।
Two.
ତ ପିଲାମାନେ, ଚାଲ ଆଜି ଆମେ ନୂଆ ପାଠ ଶିଖିବା। ଭିଡ଼ିଓରେ କଣ୍ଟିନ୍ୟୁ ରହିବ, ବିଲକୁଲ ସ୍କିପ୍ କରିବନି, ନହେଲେ କିଛି ବୁଝିପାରିବନି। ତ ଚାଲ ଡେରି ନ କରିକି ପାଠ ଷ୍ଟାର୍ଟ କରିବା।
Let's start.
ପିଲାମାନେ, ଆଜିର ଭିଡ଼ିଓରେ ଆମେ ଇଂଲିଶ କେମିତି ରିଡ଼ିଂ କରିବ ତ ଏଇଠି ଶିଖିବା। ରିଡ଼ିଂ କରିବା ପାଇଁ ସହଜରେ କେମିତି ରିଡ଼ିଂ କରିବ, ଠିକ ଅଛି?
Reading.
ଦେଖ, ମୁଁ କ'ଣ ଲେଖିଲି ପିଲାମାନେ? TIE। ତ ଆମେ ୟାକୁ କେମିତି ରିଡ଼ିଂ କରିବା? ତ ଏଇଠି ପିଲାମାନେ ଆମର ଇଏ ବି ଭାୱେଲ I ବି है ना और ଇ ବି ଆମର ଭାୱେଲ।
Tie.
ତ ଆମର ଇଏ ଚୁପ୍ ରହିବ, ସବୁବେଳେ କହୁଛି ସେକେଣ୍ଡ ଭାୱେଲ ଆମର ଚୁପ୍ ରହିବ ଆଉ ଫାର୍ଷ୍ଟ ଭାୱେଲ ଆମର ମୁହଁ ଖୋଲିବ ଆଉ ଲଙ୍ଗ ସାଉଣ୍ଡରେ କହିବ।
Long sound.
ଲଙ୍ଗ ସାଉଣ୍ଡରେ ନିଜ ନାଁ କହିବ, ସାଉଣ୍ଡ କହିବନି, ଠିକ ଅଛି? ଟି ର ସାଉଣ୍ଡ ଇଜ ଟ, I ର ସାଉଣ୍ଡ I, ଟ I ଟାଇ, ଟାଇ।
Top. I. Tie.
ତ ଆମେ ୟାକୁ ଟାଇ ପଢିବା, ଠିକ ଅଛି? ଟାଇ ମାନେ ଯୋଉ ଟାଇ ଯୋଉ ବେକରେ ଲଗାନ୍ତି, ଠିକ ଅଛି?
Tie का मतलब
ତାକୁ ଟାଇ କୁହାଯାଏ। ଓକେ,
पाई।
ସେମିତି ଆମର ସେମ୍ ଅଛି है ନା? ଇଏ ବି ଭାୱେଲ, ଇଏ ବି ଭାୱେଲ, ତ ଇଏ ଆମର ଚୁପ୍ ରହିବ, है ନା? ପି ର ସାଉଣ୍ଡ ଇଜ ପି ର ସାଉଣ୍ଡ ଇଜ I ର ସାଉଣ୍ଡ ଇଜ ପ I ପାଇ।
हाँ? प। I. Pi.
ଓକେ, ପ I ପାଇ।
Cake.
ଏଇଠି ଦେଖ ପିଲାମାନେ, ଏଇଠି ଆମର ଏଫ ଏଲ ର ସାଉଣ୍ଡ ହବ, ଠିକ ଅଛି? ଫ୍ଲୋ। ଆଉ ଇଏ ତ ଆମର ଚୁପ୍ ରହିବ, ଇଏ କହିବ, ଠିକ ଅଛି? ଆଦି ତ ଆମେ ୟାକୁ କେମିତି ରିଡିଂ କରିବା କହିଲ?
Fl. I. So. Flies.
ଏଫ ଏଲ ର ସାଉଣ୍ଡ ଇଜ ଫ୍ଲୋ, I ର ସାଉଣ୍ଡ ଇଜ
Flaw. I.
ଫ୍ଲୋ I ଫ୍ଲାଇଜ, ଏସ୍ ର ସାଉଣ୍ଡ ଇଜ ସ, ଫ୍ଲାଇଜ ମାନେ ଉଡ଼ିବା, ଠିକ ଅଛି?
Fly. So.
ଫ୍ଲାଏ ରୁ ଫ୍ଲାଇଜ। ଓକେ, ଫ୍ଲାଇଜ ମାନେ ଉଡ଼ିବା, ଠିକ ଅଛି? ସେମିତି ଦେଖ, ତ ପିଲାମାନେ ମୁଁ କଣ ଲେଖିଲି? CRY, है ନା? ତ ଏଇଠି ଆମର ପିଲାମାନେ CR ର ସାଉଣ୍ଡ ହବ। CR ର ସାଉଣ୍ଡ ଇଜ କ୍ର।
Crow.
ତ ପିଲାମାନେ ଏଇଠି ଆମର Y ର ସାଉଣ୍ଡ I ରହିବ, ଠିକ ଅଛି? ମନେ ରଖିବ, Y ର ସାଉଣ୍ଡ ଆମର I ରହିବ। କ୍ର I କ୍ରାଇ।
Cry. Cry का मतलब रोना।
ହଁ, କ୍ରାଇ ର ମାନେ ହଉଛି କାନ୍ଦିବା।
कांदिवा।
ସେମିତି ଏଇଠି ହଁ ଏଫ ଏଲ ର ସାଉଣ୍ଡ ରହିବ ଏଇଠି।
Flow, I fly.
ଏଫ ଏଲ ର ସାଉଣ୍ଡ ଇଜ ଫ୍ଲୋ, Y ର ସାଉଣ୍ଡ ଇଜ ଫ୍ଲୋ I ଫ୍ଲାଏ।
Flow. I fly.
ଫ୍ଲାଏ ମାନେ ଉଡ଼ିବା, ଫ୍ଲାଏ ମାନେ ଉଡ଼ିବା, ଠିକ ଅଛି? ଏଇଠି ପିଲାମାନେ ଏସ୍ କେ ର ସାଉଣ୍ଡ ରହିବ। ଏସ୍ କେ ର ସାଉଣ୍ଡ କଣ ଆଦିତ୍ୟ?
Sky.
ସ୍କ। Y ର ସାଉଣ୍ଡ ଇଜ ସ୍କ I ସ୍କାଇ।
I. Sky.
ସ୍କାଇ ମାନେ ଆକାଶ।
Akaso.
ସ୍କାଇ ମାନେ
बादल. ये बादल.
ହଁ, ସ୍କାଇ ମାନେ ଆକାଶ।
Akaso.
ତ ବୁଝିପାରିଲ ପିଲାମାନେ? ତ I, ପ I, ଫ୍ଲୋ I, କ୍ର I,
Tie. Pie. Fly. Cry.
ଫ୍ଲୋ I, ସ୍କୋ I.
Fly. Sky.
ତ ଆମେ ଏମିତି ରିଡିଂ କରିବା: ଟାଇ, ପାଇ, ଠିକ ଅଛି। ତ ଠିକ ଅଛି ପିଲାମାନେ, ଆଜିର ପାଠ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବନି। ଏମିତି ଆମେ ନୂଆ ନୂଆ ପାଠ ନେଇକି ଆସିବୁ। ତ ଠିକ ଅଛି ପିଲାମାନେ, ଚାଲ ଆଜିର ପାଠ ଆମେ ଏଇଠି ସମାପ୍ତ କରିବା। ପୁଣି କାଲି ଦେଖା ହବ ନୂଆ ପାଠ ସହିତ। ଜୟ ଜଗନ୍ନାଥ।
Please friends, like, share and subscribe. Jai Jagannath, Jai Sairam. Bye दोस्तों।